କାଲିର ଭିଡ଼ିଓଟା ଏଡ଼ିଟ୍ କରୁଛେ। ଆଉ ଦେଖ, ସକାଲର ଏବେ 8:30 ହେଇଛି, ଦିଶୁଛେ କି ନି ଯେ ଆପଣମାନଙ୍କୁ। ସକାଳ 9 ବଜେ ତକ୍ ଆମର ସବୁ ନାସ୍ତା ପାଣି ସରିଯାଏସି। ମୁଇଁ ଟାଇମ୍ରେ ପୁରା ନାସ୍ତା ବନାସି, ଟାଇମ୍ରେ ସମସ୍ତେ 9 ବଜେ ତକ୍ ଖାଇଦେସୁଁ। ଭାତ ବି ଆମେ ହେନ୍ତା 1-1:30 ବଜେ ଭିତରେ ଖାନା ଆମର ସରିଯାଏସି। ରାତିରଟା ବି ମୁଇଁ 9:30, 10 ବଜେ ଭିତରେ ସବୁ କାମ ସାରସି। ନେଟ୍ ନାଇଟ୍ ଆମେ ନାଇଁ କରୁ, ନେଟ୍ ନାଇଟ୍ ନାଇଁ, ଲେଟ୍ ନାଇଟ୍, ସରି ସରି ସରି। ଖା ଖା, ଭଲସେ ଖା। ରୁଟି ହେଲେ ଘରେ ଝଗଡ଼ା କରସି। ପୁରୀ ଖାଇବା, ଚକୁଳି ଖାଇବା, ଇଟଲି ପିଠା ହେନ୍ତେ ଖାଇବା। ଦେଖ, ମୋର୍ କଦଳୀ ବତିଲାନ, ଭଜା ଖାଇଲା ବତଲିଆ ହେଲାନ ଏଥର। ଏଇଟା ତରକାରୀ ଖାଇନା ହୁଏ, ଏଇଟା ଚିନି ଚମ୍ପା କଦଳୀ ଏ। ଆଉ ଦେଖ, କେନାଲ ପାଣି ଯାଉଛି ବି ବଢ଼ିଆ। ଗଛ ପତ୍ରରେ ଆଜ୍ଞା ଆସିକି ପାଏନ୍ ଦେଲେନ ସବୁଆଡ଼େ। ଆଜି ଭେଣ୍ଡି ତ ତୁଲିଛେ। ଏଇଟା ମାଖନ୍ ଗଛଟେ ଜଗେଇଛେ। ଏଇଟା ଶାଗ ବୁଣା ହେବା ଫେର୍। ଏଠି ଟିକେ ନେଲତା ଗଛ ଖାଲି ଅଛେ। ଏଟା ଝୁଡ଼ଙ୍ଗ ମାନେ ତ ଫଲୁଛେ, ଖାଇ ଖାଇ ପିତା ଲାଗଲାନ ଝୁଡ଼ଙ୍ଗକେ। ଏଇଟା କାକୁଡ଼ି ଲହ ଦେଖ, କେତେ ସୁନ୍ଦର ଦେଖାଯାଉଛେ। ଚାଲି ନା ପାରିଲେ ବି ଛୁଟେଇ ଛୁଟେଇ ଆସିକିରି ମୁଇଁ ସବୁଆଡ଼େ ଏଇଟା ଟିକେ ଟିକେ ବୁଲୁଛେ। ସମସ୍ତେ ଭାବୁଥିବ ଯେ ନାଇଁ, ଏ ଠକୁଛନ୍ ଆଉ ଚାଲି ପାରୁଛନ୍ ଆରୁ ଚୁଚା ଟେକି ହେଲେ କହୁଛନ୍, ବାହାନା ମାରୁଛନ୍ ମାନେ ନାଇଁ, ସେ ପଟି ଭିଡ଼ି ଭିଡ଼ିକିରି ମୁଇଁ କାମ କରୁଛେଁ। ଏଇଟା ସବୁଆଡ଼େ ହେଇଗଲାନ ଆମର କାକୁଡ଼ି। ମୋର୍ ମା ଡେଲି ଫୋନ୍ କରୁଛେ, ତୋର୍ କାକେର୍ ହେଲାନ କେଁ, ହେଲାନ କେଁ। ଫ୍ରେଣ୍ଡସ୍, ମୁଇଁ ଗୋଟେ ଡବା ଏଇଟା ମଗେଇଥିଲି ଫ୍ଲିପକାର୍ଟରେ, ଯେନ୍ଟାକି ବହୁତ ବଢ଼ିଆ। ଦେଖ, ଛଅଟା ସେଟ୍ ଅଛି, ସବୁ ଜିନିଷ ଫ୍ରିଜରେ ଷ୍ଟୋରେଜ୍ କରି ହେସି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଟିଭିର ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବା, ଭିତରେ ସବୁବେଳେ ଟିଭି କୁଲର୍ ଚଲୁଛେ, ସେଥିଲାଗି ମୋତେ ଖାଲି ବାଲକୋନିରେ ଆସିକିରି ଏ ସାଇଡ଼୍ରେ ବନାବାର ପଡ଼ୁଛେ। ଆପଣମାନେ ଭାବୁଥିବେ ସବୁବେଳେ ସେ ଗୋଟେ ଲୋକେସନ୍ରେ ସେ ବନଉଛ। ତ ଏବେ ହେଲାନ ଟାଇମ୍ ଆମର 5ଟା 20। ତ ମୁଇଁ ଟିକେ ଏବେ ଫ୍ରେଶ୍ ଫ୍ରେଶ୍ ହେଇଗଲି, ଚା ପାନି ପିଇକିରି ଏଇଟା ବାହାରିଲି ଟିକେ ବ୍ଲଗ୍ ବନାବାର୍କେ। ତ ବ୍ଲଗ୍ ତ ମୋର ଦେଖି ସାରିଲେନ, ଆଜି ଟିକେ ବନାମା। ସବୁବେଳେ ହସୁଥାଅ। ଆଉ କାଣା କହେମି, ଏବେ ତ ସିଚୁଏସନ୍ ବହୁତ ଖରାପ ହେଇଗଲାନ। ତ ମୋର୍ କହିବାର୍ ମାନେ ଆପଣମାନେ ବୁଝିପାରୁଥିବେ, ନିଜର ସେଫ୍ଟି, ନିଜର ପରିବାରର ସେଫ୍ଟି ଏଛେନ୍କା ଦେଖବାର୍କେ ପଡ଼ୁଛେ। ତ ଯେନ୍ମାନେ ମୋର୍ ଭିଡ଼ିଓକେ ପସନ୍ଦ କରସ, ମୋତେ ଭଲ ପାଏସ, ସେମାନେ ତ ମୋର୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥିବ। ଯେନ୍ମାନେ ମୋତେ ଭଲ ନାଇଁ ପାଅ, ସେମାନେ ମୋର୍ ଭିଡ଼ିଓକେ ତ ନାଇଁ ଦେଖୁଥିବ। ତ ଏତେ କାଣା କର୍ମା, ମୁଇଁ ତ ମୋର ଚେଷ୍ଟା ଜାରି ରଖିଛେଁ କି ଭଲ୍ ହେବା, ଆଉ ଟିକେ ଇଣ୍ଟରେଷ୍ଟିଂ କିଛି କରିପାରମି, ଆଉ ଟିକେ ଇଣ୍ଟରେଷ୍ଟିଂ କିଛି କରିପାରମି। ରାତ ଦିନ ମୋର୍ ମାଇଣ୍ଡରେ ଖାଲି ଘୁରୁଥିସି, କିଛି ମୁଇଁ ଇଣ୍ଟରେଷ୍ଟିଂ ଲୋକଙ୍କର ପାଖେ ପହଞ୍ଚେଇ ପାରିଲେ, ସେଟା ଲୋକ୍ ଦେଖିପାରିଲେ, ଲୋକ୍ ଲାଇକ୍ କଲେ, ପସନ୍ଦ କଲେ, ସେଟା ମୋତେ ବି ଭଲ୍ ଲାଗ୍ବା। ଏବେ ସମୟ ଆସିଯାଇଛେ, କାହାକେ ଜେଲିୟସ୍ କରବାର୍ ନାଇନ, କାହାକେ ଅହଙ୍କାର କରବାର୍ ନାଇନ। କାଁ କରି ବେଲେ ଏବେ ଆମେ ଗୋଟେ ମିନିଟ୍ରେ ଜଣଙ୍କ ସାଙ୍ଗେ କଥା ହେଇଥିମା, ଆର ମିନିଟ୍ରେ ସେ ନାଇନ। ତ ଏଛେନ୍ ପରିସ୍ଥିତି ବହୁତ ଖରାପ, ଆପଣମାନେ ଜାଣି ନାଇଁ ପାରୁଥିବେ, ମାନେ ଜାଣିପାରୁଥିବେ, ସରି। କାହାର ବାପା ପଲେଇ ଯାଉଛନ୍, କାହାର ପୁଅ ପଲେଇ ଯାଉଛେ, କାହାର ମା ପଲେଇ ଯାଉଛେ, କାହାର ବାପା ମା ଛେଉଣ୍ଡ ହେଇଯାଉଛନ୍, ଛୁଆମାନେ ବାପା ମା ଦୁଇଟା ପଲେଇ ଯାଉଛନ୍, ମାନେ ଘର୍ ପୁରା ଖାଲି ହେଇଯାଉଛେ ଲୋକଙ୍କର। ୟାନି କ୍ରିଟିକାଲ୍ ସିଚୁଏସନ୍ ଏ। ତ କାହାକେ ଆମେ ଅହଙ୍କାର କରି କିଛି ଲାଭ ନାଇଁନ, ନିଜର ଲାଗି ବି କେୟାରଫୁଲ୍ ରହିବାର୍କେ ପଡ଼ବା। ତ ଖୁସି ରୁହ, ମୁଇଁ ସବୁବେଲେ କହେମି ଖୁସି ରହବା। ମୋର୍ ସବୁ ମୋ ଭିଡ଼ିଓରେ ଦେଖୁଥିବେ, ମୁଇଁ ସବୁବେଲେ ସ୍ମାଇଲ୍ କରସି। ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ଜାଣା ଆସୁ, ତ ଖୁସିରେ ରହବାର୍କେ ତ ପଡ଼ବା। ତ କାଲି ମୁଇଁ ଏତେ କହେବାର୍କେ ଚାହେମି, ମୋତେ ବହୁତ ଖରାପ ଲାଗୁଛେ। ଆର୍ ଗୁଟେ କଥା କହେମି, ଏଛେନ୍କା ମାହୋଲକେ ଯଦି ଆମେ ଭଲ୍ ଭାବେ ରହେବା, କାହିଁକି ଆମେ ଏବେ ଲକଡାଉନରେ ରହେଲାନ, ତ ଆମକୁ ନିଜର ପରିବେଶକେ, ନିଜର ଘରର ମାହୋଲକେ ଖୁସ୍ ମିଜାଜ ରଖବାର୍କେ ହେଲେ ବେଶୀ ସ୍ୟାଡ୍ ନ୍ୟୁଜ୍ ନା ଦେଖୁନ୍। ମାନେ ସବୁବେଲେ ଯେନ୍ଟା ବାର ବାର ଦଉଛେ, ଏତେ ଲୋକ୍ ଇଟା ମଲେ ଦେଖ, ଲାସ୍ ଦେଖ, ଇଟା ଦେଖ, ସେ ସବୁ ଦେଖି ଦେଖିକିରି ଆମେ ଫିଲିଂ କର୍ମା କି ଆମେ ଭାବି ନେମା ଯେ ପଜିଟିଭ୍ ଭାବି ହେଇଯାଏସି ସେଟା, ଯେ କାଶ ଆମର୍ ପରିବାରରେ ଏନ୍ତା ହେଇଯିବା କେଁ, କାଶ ଏନ୍ତା ହେଇଯିବା କେଁ। ତ ମୁଇଁ ସବୁବେଲେ କହେମି, ସ୍ୟାଡ୍ ନ୍ୟୁଜ୍ ବିଲକୁଲ ନାଇଁ ଦେଖୁନ୍। ନ୍ୟୁଜ୍ ଦେଖୁନ୍, କାଣା ଗଭର୍ଣ୍ଣମେଣ୍ଟ କାଣା ଅର୍ଡ଼ର ଦେଲେ, କାଣା ବନ୍ଦ କଲେ, କାଣା କଲେ, ଇ ନ୍ୟୁଜ୍ ମାନେ ଦେଖୁନ୍, ବେଶୀ ସ୍ୟାଡ୍ ନ୍ୟୁଜ୍ ନାଇଁ ଦେଖୁନ୍। ଆଉ ସବୁବେଲେ ନିଜର ପରିବାରରେ ହସି ଖୁସି ବାଣ୍ଟିକିରି ହାନି ଚାଲୁନ୍, ତ ମାହୋଲରେ ଆପଣ ବି ସେଟ୍ ହେଇପାରବେ। ଆର୍ ଏଛେନ୍କା ସମକୁ ସମସ୍ତଙ୍କର ସପୋର୍ଟ ଦରକାର ଫ୍ୟାମିଲିରେ। ତ ସବେ ଘର ଭିତରେ କେଚେର କେଚେର ଟିକେ ନାଇଁ ହେବେ, ଆଉ ଖୁସିରେ ଗାନା ବାଜନା ମौज ମସ୍ତି ସବୁ କରିକିରି ଚାଲ। ଆଉ ଏବେ ଏଥର ଟିନେଜର୍ସ ଝିଅମାନଙ୍କ ଲାଗି ବି କିଛି ସ୍ପେଶାଲ୍ କହେମି ଏଥର। ସେମାନେ କାଁ କରିବେ, ଘରେ ରହିଲେ ନ, ତ ସେମାନଙ୍କୁ ବି କିଛି କିଛି ଆମେ ଟିପ୍ସ ଦେବାର୍କେ ପଡ଼ବା। ସେମାନଙ୍କର ସପୋର୍ଟ କରୁନ୍। ସେମାନେ କିଛି କରବାର୍କେ ଯଦି ଚାହୁଁଛନ୍, ନିଜର ଝିଅ ହଉ କି ପୁଅ ହଉ, ସେମାନଙ୍କୁ ଆଗକେ ବଢ଼ଉନ୍। ଆର୍ ଗୋଟେ କଥା କହେମି ଭାଇମାନଙ୍କର ଲାଗି।
ନିଜର ୱାଇଫ୍ ହଉ, ନିଜର ସିଷ୍ଟର ହଉ, ଯିଏ ବି ଅଛନ୍, କିଛି କରବାର୍କେ ଯଦି ଚାହୁଁଛନ୍, ତାହେଲେ ସେମାନଙ୍କୁ ଆଗକେ ସପୋର୍ଟ କରୁନ୍। ଆଉ ସେମାନଙ୍କର କିଛି ଯଦି ଭିତରେ ଖୁବି ଅଛି, କିଛି କରବାର୍ ଯଦି ଇଚ୍ଛା ଶକ୍ତି ଅଛି, କିଛି ତାଙ୍କର ଦେଖିଲେ ଯେ ଏଇ ଜିନିଷ ହିଁ କରିପାରବା, ତ ତାକେ ସପୋର୍ଟ କରୁନ୍ ଆଗକେ ବଢ଼ାବାର୍କେ। ତ ଆଉ କାଣା କହେମି ଫ୍ରେଣ୍ଡ, ବେଶୀ ପକର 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 ହେଇଗଲା, ଆପଣମାନେ ବୋର୍ ହେଇଯିବେ। ଆଉ tata, bye bye, love you. କିନ୍ତୁ ଲାଷ୍ଟରେ କହେମି କାଣା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Okay, love you friend,